ଆଜି ଆମେ ଫୋର୍ଥ ଷ୍ଟେଟ୍ କନକ୍ଲେଭ୍ କରିଛୁ ଫାଇନାନ୍ସିଆଲ ଇନକ୍ଲୁଜନ୍ ଆସୋସିଏସନ୍। ଆଉ ଏଥରକର ଥିମ୍ ହେଉଛି financial inclusion and digitization. Objective ହେଉଛି କି ଆମର ଯେତେ ମେମ୍ବର ଇନଷ୍ଟିଟ୍ୟୁସନ୍ ଅଛନ୍ତି, ସେମାନେ ଯେଉଁ ମାଆମାନଙ୍କୁ ସର୍ଭ କରୁଛନ୍ତି ୱିଥ୍ ଫାଇନାନ୍ସିଆଲ ଇନକ୍ଲୁଜନ୍ ଏଜେଣ୍ଡା, କି କେମିତି ସେମାନଙ୍କୁ ଫାଇନାନ୍ସିଆଲ ଇନକ୍ଲୁଜନ୍ କରାଯାଇପାରିବ, ତାଙ୍କର କେମିତି best of their business ଇଣ୍ଟରେଷ୍ଟକୁ protect କରାଯାଇପାରିବ। ଆମେ ଏବେ ଦେଖୁଛୁ ଯେ ଡିଜିଟାଲ ଗୋଟେ ବଡ଼ ଆସୁଛି ପ୍ରୋସେସେସ୍, ଯେଉଁଟାକି ଅପରଚ୍ୟୁନିଟି ବି ବହୁତ ଗୁଡ଼ିଏ ନେଇକି ଆସୁଛି ଆଉ ପ୍ଲସ୍ ବହୁତ ଗୁଡ଼ିଏ ରିସ୍କ ବି ନେଇକି ଆସୁଛି। ତ ତାକୁ କେମିତି ଏଲିମିନେଟ୍ କରାଯାଇପାରିବ ଆଉ ସେମାନେ ତା'ର ଅପରଚ୍ୟୁନିଟି ସାଇଡ଼୍ଟା କେମିତି ବେଶୀ ୟୁଟିଲାଇଜ୍ କରିପାରିବେ, ତା ଉପରେ ଆମର ଆଜି ଦିନ ଯାକର ୱାର୍କସପ୍ ଚାଲିଛି, ବ୍ରେନ୍ ଷ୍ଟର୍ମିଂ ଚାଲିଛି କି କ'ଣ କ'ଣ ଚ୍ୟାଲେଞ୍ଜେସ୍ ମାଆମାନେ ଫେସ୍ କରୁଛନ୍ତି ଆଉ ଆମେ ତାକୁ ଡିଜିଟାଲି କେମିତି ତାକୁ ଓଭରକମ୍ କରିପାରିବା।
ଓସାବି ଗୋଟେ ଷ୍ଟେଟ୍ ଲେଭେଲ୍ ଆସୋସିଏସନ୍। ଯେତେ ସବୁ ଆମ ଓଡ଼ିଶାରେ ଆର୍ଥିକ ଅନ୍ତର୍ଭୁକ୍ତୀକରଣ କରିବା ପାଇଁ କାର୍ଯ୍ୟରେ ଅନ୍ତର୍ଭୁକ୍ତ ଅଛନ୍ତି ବିଭିନ୍ନ ଅନୁଷ୍ଠାନ, ସେମାନଙ୍କର ଏଇଟା ଗୋଟେ ଷ୍ଟେଟ୍ ଲେଭେଲ୍ ଆସୋସିଏସନ୍। ଏ ଆସୋସିଏସନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ସରକାରଙ୍କର ଯେଉଁ ଆର୍ଥିକ କାର୍ଯ୍ୟକ୍ରମ ରହିଛି, ଆର୍ଥିକ ଅନ୍ତର୍ଭୁକ୍ତୀକରଣର କାର୍ଯ୍ୟକ୍ରମ ରହିଛି, ସେଇଟାକୁ ସୁଦୂର ପ୍ରସାରୀ କରାଯାଇପାରିବ। ବିଭିନ୍ନ ଜାଗାରେ ଯେଉଁଠି ଅପହଞ୍ଚ ଜାଗା ଅଛି, ସେଠି ଯାଇକି ପହଞ୍ଚେଇ ଦିଆଯାଇପାରିବ। ସେଥିରେ ଯେଉଁ ପରିବାର ରହୁଛନ୍ତି, ମାଆମାନେ ରହୁଛନ୍ତି, ତାଙ୍କୁ ଆର୍ଥିକ ସେବା ଯୋଗାଇ ଦିଆଯାଇପାରିବ। ସେଥିପାଇଁ ଆମର ଅନୁଷ୍ଠାନର ମେମ୍ବରମାନେ କାମ କରୁଛନ୍ତି। ଓଡ଼ିଶାରେ ପ୍ରାୟ 42,000 ମାଆମାନଙ୍କ ପାଖରେ ଆମର ମେମ୍ବର ସଦସ୍ୟମାନେ ପହଞ୍ଚି ପାରି ସାରିଲେଣି। ଆଗକୁ ବି ଏଟାକୁ ଆଗକୁ ବହୁତ ପ୍ରଚାର ପ୍ରସାର କରିକି ବିଭିନ୍ନ ଭାବରେ, ବିଭିନ୍ନ ମାଧ୍ୟମରେ ଆମେମାନେ ପ୍ରାୟ ଅଧିକରୁ ଅଧିକ ମାଆମାନଙ୍କ ବା ପରିବାରମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବ୍ୟାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମକୁ ଆମେ କେମିତି ଦୃଢ଼ୀଭୂତ କରିପାରିବୁ, ସେଥିପାଇଁ ଆମେମାନେ ନିଜ ନିଜର ବିଭିନ୍ନ ପ୍ରକାର ସେବା ମାଆମାନଙ୍କ ପାଖରେ ନେଇ ପହଞ୍ଚଉଛୁ।